ବରଗଡ଼ ଜିଲ୍ଲା ପାଇକମାଳ ଥାନା ଜର୍ଜଗଡ଼ ଗାଁର ଚୂଡ଼ାମଣି ବରିହା ତେଲେଙ୍ଗାନାରେ ନିଖୋଜ। ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ସ୍ତ୍ରୀ ଲଳିତା ବରିହା ଓ ପୁଅ ଝିଅ ଉଭୟ ରାଜ୍ୟର ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ଓଡ଼ିଆ ଶ୍ରମିକ ତେଲେଙ୍ଗାନାରେ ନିଖୋଜ। ବରଗଡ଼ ଜିଲ୍ଲା ପାଇକମାଳ ଥାନା ଜର୍ଜଗଡ଼ ଗାଁର ଚୂଡ଼ାମଣି ବରିହା 6 ମାସ ତଳେ ସାଥୀ ଶ୍ରମିକଙ୍କ ସହ ତେଲେଙ୍ଗାନାର କରିମନଗର ଜିଲ୍ଲା ମାଗଦମପଲ୍ଲୀ ଅଞ୍ଚଳକୁ କାମ କରିବାକୁ ଯାଇଥିଲେ। ହେଲେ ପରିବାର ସହ କୌଣସି ସମ୍ପର୍କ ସ୍ଥାପନ ହୋଇପାରିନଥିଲା। ଚୂଡ଼ାମଣିଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ପରିବାର ତେଲେଙ୍ଗାନା ଓ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି।
ପଇସା କରି 15,000 ଦେଇକରି ନେଇଛନ୍ ବୋଇଲେ ତାପରେ 13 ତାରିଖ ଦିନ ବାହାରିଲେନ। 13 ତାରିଖ ଦିନ ଆଜ୍ଞା ଏତ୍କି ଦିନ ହେଇଗଲାନ, ସେ ଘରକେ କେନ୍ତା ନି ପହଞ୍ଚ। ଯେ ନେଇଥିଲା ଆଜ୍ଞା, ତାର୍ ନାଁ ହଉଛି ଚଞ୍ଚଲା କୁଢ଼େର ଫସା। ପଚରା ଉଚରା କରୁଛନ୍ ଯେ ସେ ଆମକେ ସଠିକ କଥା ନି କହେବା। ସରକାରକେ ମୁଇଁ କାଣା ଆପତ୍ତି କରୁଛେଁ, ମୋର୍ ସ୍ୱାମୀ କେନ ଅଛନ୍ ଖୋଜି କରି ଆନି ଦଉନ୍।
ସେମାନେ କହୁଛନ୍ କି ଇହାଦେ ଶୁନବାର୍ ଲାଗି ମିଲୁଛେ କି ସେ ଜାଗାନ ଇହାଦେ ଏନ୍ତା ହେଇଯାଇଛେ ବୋଲିକରି କହୁଛନ୍, ଖରାପ ହେଇଯାଇଛେ ବୋଲିକରି। ଆଉ ସେମନକେ କଲ୍ କଲେ ଇହାଦେ କହୁଛନ୍ କି ଲୁକଉଛନ୍ ସେ କଥା, ଆମକେ କ୍ଲିୟର ରେ ନି କହେବାର୍ କି।
ଏପଟେ ଘଟଣାକୁ ନେଇ ସାମାଜିକ କର୍ମୀ ଓ ସଚେତନ ନାଗରିକମାନେ ମଧ୍ୟ ସକ୍ରିୟ ହୋଇପଡ଼ିଛନ୍ତି। ତେଣେ ସହକାରୀ ଶ୍ରମ ଅଧିକାରୀ କହିଛନ୍ତି, ନିଖୋଜ ଶ୍ରମିକଙ୍କୁ ଶୀଘ୍ର ଠାବ କରି ସୁରକ୍ଷିତ ଭାବେ ପରିବାର ନିକଟକୁ ଫେରାଇ ଅଣାଯିବ।
ଆଉ ଆଜି ମୁଁ ତାଙ୍କ ଘରକୁ ଯାଇଥିଲି, ଏନକ୍ୱାରି କରିଛି। ତାପରେ ଆମେ ତଦନ୍ତ ଜାରି ରଖିଛୁ। ବହୁତ ଶୀଘ୍ର ଆମେ ତାକୁ ଆଇଡେଣ୍ଟିଫାଇ କରିକିନି ଆମେ ସେଟାକୁ କିଛି ଗୋଟେ ତାର ଉପାୟ ବାହାର କରୁଛୁ। ଆମେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ବହୁତ ଶୀଘ୍ର କିଛି ନା କିଛି ତାର ସଲ୍ୟୁସନ୍ ବାହାରିବ ବୋଲି ଆମେ ଭାବୁଛୁ।
ମାନସିକ ଚାପରେ ଦିନ କାଟୁଥିବା ପରିବାର ଚୂଡ଼ାମଣିଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଶୈଳେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।